ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବାରಂ ବରେଣ୍ୟಂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନବହ୍ନିର୍ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ, ମଣିପୁର ପୁରୋହିତ ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଆଜି ପାଠ କରିବା ଚରମ ଭାଗ 4। ପଢ଼ିବା ପୂର୍ବରୁ କିଛି ଅନୁରୋଧ କରିବି, ଟିକିଏ ସମୟ ଦେଇ ଶୁଣିବା ପାଇଁ। ଜନନୀ ଜଠର ଜରାୟୁ ମାନେ ଠାକୁର ଯେତେବେଳେ ଅବତରଣ କରିଛନ୍ତି ମର୍ତ୍ତ୍ୟକୁ, ତାର ଅନୁଭୂତି ଠାକୁର କିଛି କହୁଛନ୍ତି, କହିବେ ଚରମ ମାଧ୍ୟମରେ, ସରି ଚରମ ମାଧ୍ୟମରେ। ସ୍ଥୂଳ ଜଗତରେ ଏଇ ଧରାଧାମରେ ମାନବ ଲୀଳା ସଂରଚନା ନିମନ୍ତେ ରାମ କୃଷ୍ଣ ଆଦି ଜନନୀ ଜଠର ଜରାୟୁ, ଜନନୀ ଜଠର ଜରାୟୁ ବୁଝିପାରୁଥିବେ, ଜନନୀ ଜଠର ଜରାୟୁ ମଧ୍ୟ ଦେଇ ଜଗତକୁ ଧାରଣ କରନ୍ତି। ଆଜି ସେହିପରି ଅନ୍ତକଳିର ଅନ୍ତିମ ପର୍ଯ୍ୟାୟରେ ପରମ କାରୁଣିକ ପରମ ପ୍ରେମମୟ ଜୀବନ ଦେବତା ଶ୍ରୀ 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 ଠାକୁର କେଶବଚନ୍ଦ୍ର ସେହି ଅନୁସୃତିରେ ମାତା ସୁକାନ୍ତି ଦେବୀଙ୍କ ଗର୍ଭମଣ୍ଡନ କରି ଅବତରଣ କରିଛନ୍ତି। ସେହି ଆବିର୍ଭାବ ଅନୁଭୂତିର ସ୍ୱର୍ଣ୍ଣ ସ୍ୱାକ୍ଷର ହିଁ ସମ୍ଭାବାମୀ ଯୁଗେ ଯୁଗେ। ତ ଆସନ୍ତୁ ପାଠ କରିବା ସମ୍ଭାବାମୀ ଯୁଗେ ଯୁଗେ ରତ୍ନବେଦୀ। ଜନନୀ ଜଠର ଜରାୟୁ। ଶୂନ୍ୟ ପରେ ଶୂନ୍ୟ, ତାପରେ ମହାଶୂନ୍ୟ, ପୁଣି ଶୂନ୍ୟରେ ନିରାକାର ଅଛନ୍ତି। ନିରାକାର ମଣ୍ଡଳରେ ଯେଉଁ ଜ୍ୟୋତି ସ୍ଫଟିକ ସଦୃଶ ଅଛି, ସେ ଜ୍ୟୋତି ହିଁ ଭଗବାନ ଅଟନ୍ତି। ବିଶ୍ୱ ସ୍ରଷ୍ଟାଙ୍କ ନିୟମ ଅନୁଯାୟୀ କ୍ରମାନୁସାରେ ପରିବର୍ତ୍ତନ ହୋଇ ଚାଲିଛି। ସୂକ୍ଷ୍ମ ପୁରୁଷ ପ୍ରକୃତିର କୋଷରେ ଆମ୍ଭେ ହଳଦିଆ ରଙ୍ଗ ହୋଇ ତରଙ୍ଗାୟିତ ଭାବରେ ମହାଶୂନ୍ୟ ଗର୍ଭରେ ଥିଲୁ। ଇଚ୍ଛା ହିଁ ସୃଷ୍ଟି। ଇଚ୍ଛାରେ ଅବ୍ୟକ୍ତରୁ ବ୍ୟକ୍ତ ହୋଇ ଆସିଲୁ। ହିରଣ୍ୟ ଗର୍ଭର 215 ଗୁଣବେଣୀ ଚକ୍ରତୀର୍ଥରେ କଳ୍ପଭୋଗର ସତ୍ୟ, ତ୍ରେତୟା, ଦ୍ୱାପର, କଳି ସୂକ୍ଷ୍ମରେ ଥିଲେ। ସେହି ସ୍ଥାନରୁ ଯୁଗଲୀଳା କରିବା ପାଇଁ ଇଚ୍ଛା ମତେ ବ୍ୟାପକ କରାଗଲା। ସେହି ଚକ୍ର ତୀର୍ଥ ହିରଣ୍ୟ ପଦ୍ମରେ ପହଞ୍ଚି ଆଭାସ ଚେତନ ସ୍ନାୟୁରେ ମୀମାଂସା ନେଇ ଆସିଲି। ମାନେ ଏଇ ଜିନିଷ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ନିଜେ କହୁଛନ୍ତି। ଚିତ୍ତର ଶବ୍ଦ ଧ୍ୱନି, ଘଣ୍ଟ ଘଣ୍ଟି ଘଣ୍ଟା ଶଙ୍ଖର ଧ୍ୱନି ଅନାହତ ପଦ୍ମଦ୍ୱାରରେ ପହଞ୍ଚି ଦେଖିଲି ଘଣ୍ଟର ସୂକ୍ଷ୍ମ କାର୍ଯ୍ୟ ହେଉଛି। ପ୍ରତ୍ୟେକ ଜୀବ ଜଗତକୁ ଯେତେକ ସ୍ୱର ଦିଆଯାଇଛି, ସବୁ ବିଭିନ୍ନ ପ୍ରକାରର ସୃଷ୍ଟିକୁ ଆସିଛି। କୃମିଠାରୁ ସିଂହ ପର୍ଯ୍ୟନ୍ତ ଯେତେକ ପ୍ରାଣୀ ରହିଲେ, ଏହି ପଦ୍ମଦଳରୁ ଜଗତକୁ ସ୍ୱର ଯୋଗାଉଛି। ଘଣ୍ଟିର ଶବ୍ଦ ହେଉଛି ତଜତ୍ ପଦ୍ମଦଳରୁ ସୃଷ୍ଟ ବୃକ୍ଷ, ଲତା, ନଦ, ନଦୀ, ପାହାଡ଼, ପର୍ବତ, ପଞ୍ଚଭୂତ, ପଞ୍ଚମହାଭୂତର ଶବ୍ଦ ସ୍ୱର। ଘଣ୍ଟିର ସ୍ୱର ଦ୍ୱାରା ଜଗତକୁ ଆଚ୍ଛାଦିତ କରୁଛି, ଖେଳାଉଛି। ସ୍ୱରର କର୍ତ୍ତୃତ୍ୱ ଧାରା ଦେଇ କର୍ମଧାରା ଦ୍ୱାରା ଜୀବ ବନ୍ଧନମୁକ୍ତ ହେଉଛି। ଘଣ୍ଟାର ସୂକ୍ଷ୍ମ ସ୍ୱର ସଞ୍ଜିତ ପଦ୍ମ ଦଳରୁ ସୃଷ୍ଟି। ସେଠାରେ ଦେଖାଯାଏ ଯେ 14 ଭୁବନରେ ତାଳ ନାଦ ଶବ୍ଦ ସ୍ଥୂଳ ମନରେ ତରଙ୍ଗ ଭଳି ଖେଳିଯାଇଛି। ତାର ରଙ୍ଗ ହେଉଛି ଧବଳ।
ବିନ୍ଦୁ ବିନ୍ଦୁ ହୋଇ ଚାରିପାଖଯାକ ହଳଦିଆ ରଙ୍ଗର ଦୋଳାୟମାନ ହୋଇ ଭାସୁଛି। ସେହି ଦଳର ଅଂଶୀୟ ବିନ୍ଦୁ କେନ୍ଦ୍ରୀଭୂତ ହୋଇ 14 ଭୁବନକୁ ଢାଙ୍କି ରହିଛି। ଜୀବର ଚକ୍ର ଚାଳନା ଦ୍ୱାରା ପରିବର୍ତ୍ତନ, ଭାବଭଙ୍ଗୀ, ସ୍ୱଭାବର ଚିତ୍ର, ଗରିବ ଧନୀର କର୍ମଧାରା ପରିବର୍ତ୍ତନ ଜୀବଠାରେ ଗୃହୀତ ହୋଇଥାଏ। ସୂକ୍ଷ୍ମ ସ୍ୱର ଦ୍ୱାରା ଅଙ୍କୁରିତ ଅବସ୍ଥାରୁ ଦେହ ଛାଡ଼ିବା ପର୍ଯ୍ୟନ୍ତ ସୂକ୍ଷ୍ମ ବୁଦ୍ଧି ବିବେକର କାର୍ଯ୍ୟ ସଞ୍ଜୀବ ପଦ୍ମରୁ ପ୍ରସ୍ଥାପିତ ହୋଇ ଆସି ଫଳଗୃହୀତ ହୁଏ। ଭାବର ଅଙ୍ଗଚାଳନା ଦ୍ୱାରା ଜୀବ ଇଚ୍ଛା ଅନୁଯାୟୀ ସଞ୍ଜୀବୀ ପଦ୍ମଦଳର କର୍ମଫଳ ଭୋଗେ। ଯଦି ସୁକର୍ମ ଧାରା ଗ୍ରହଣ କରି ସତ୍ ପଥରେ ପଥିକ ହୁଏ, ତାହାହେଲେ ସ୍ୱର ଦ୍ୱାରା କର୍ମଫଳ କଟିଯାଏ, ନଚେତ୍ ଗୃହୀତ ଫଳ ଭୋଗରେ ସ୍ୱରର ଜୀବନ ଅତିବାହିତ ହୁଏ। ଏହି ପଦ୍ମଦଳରେ ଆମ୍ଭେ ଏହି କଥା ନିଶ୍ଚିତ ଭାବେ ଜାଣିଲୁ। ନାଦ ସମ୍ବନ୍ଧୀୟ ସୂକ୍ଷ୍ମତାଳର ଉତ୍ପତ୍ତିର ନାମ ଶଙ୍ଖ। ତାର ସ୍ଥାନ ହେଉଛି ମହାଶୂନ୍ୟର ହିରଣ୍ୟ ଗର୍ଭରେ ଥିବା ସୌଗନ୍ଧି ପଦ୍ମଦଳରେ ସୂକ୍ଷ୍ମରେ ଅବସ୍ଥାନ କରିଅଛି। ପ୍ରତ୍ୟେକ ସ୍ୱଦଜ, ଅଣ୍ଡଜ, ପ୍ରାଣୀଜ, ଉଦ୍ଭିଦଜ ସୂକ୍ଷ୍ମକୋଷରେ ପାଞ୍ଚଜନ୍ୟ। ବିଷ୍ଣୁଙ୍କ ଆଶିଷ ଦ୍ୱାରା ଜଗତକୁ ଇଚ୍ଛାମତେ ଶଙ୍ଖଧ୍ୱନି, ସୁଖ ଦୁଃଖର ପୁଷ୍ପପତ୍ର ଦ୍ୱାରା ଧ୍ୱନିର ତରଙ୍ଗ ଯୋଗାଉଛି। ତାଦ୍ୱାରା ପ୍ରତ୍ୟେକ ଜୀବର ଜୀବନଚକ୍ର ପରିବର୍ତ୍ତିତ ହୁଏ, ସଦାଚାର ସୃଷ୍ଟି ହୁଏ। ଶଙ୍ଖର ନାଦଧ୍ୱନିରେ ସୃଷ୍ଟିକୁ ଆଚ୍ଛାଦିତ କରାଇ ଜୀବକୁ ଆନନ୍ଦ ଦିଏ। ତାପରେ କ'ଣ ହେଲା? ଚୈତନ୍ୟ ଯାଇ କାରଣ ମଣ୍ଡଳରେ ପହଞ୍ଚିଲା। ସେଠାରେ ଦେଖିବାକୁ ପାଇଲି ସୂକ୍ଷ୍ମର ମାୟା, ମହାମାୟା, ଯାହା ପ୍ରତ୍ୟେକ ରଜ୍ଜୁ ଦ୍ୱାରା ଆଚ୍ଛାଦିତ। ମାୟା ବନ୍ଧନରେ ଜୀବ ଆତଯାତ ହୁଏ। ଯଦି ବିବେକୀ ହୁଏ, ତାହାହେଲେ ଜଞ୍ଜାଳ ମୁକ୍ତ ହୁଏ, ନଚେତ୍ ଏ କାଳଚକ୍ରରେ ପଡ଼ି ନରକ ଭୋଗ କରେ। ଏହା ବ୍ରହ୍ମରନ୍ଧ୍ରକୁ ଧୂସର ବର୍ଣ୍ଣ ନେଇ ଆଲୋକପାତ କରୁଅଛି। ଯେତେ ଆଗକୁ ଯାଏ ଦେଖିବାକୁ ପାଏ ଯେ ଯୋଗମାୟା ଆଭାସ କାଞ୍ଚନା ମଣ୍ଡଳରେ ବ୍ରହ୍ମାଣ୍ଡକୁ ଯୋଗସୂତ୍ର ବିଛାଇ ବସିଛି। ସେ ପୁଣି ବୈଷ୍ଣବ ପିଞ୍ଜରାରେ ଅଛି। ତେଣୁକରି ତାର ନାମ ବିଷ୍ଣୁମାୟା। ସେ ଯୋଗମାୟା ଚାରିପାଖରେ ଡେଣା ମେଲାଇ ଦେଇଛି। ସେହି ଡେଣାରେ ଦେଖିବାକୁ ପାଇଲି ଯେ ସ୍ଥୂଳ, ସୂକ୍ଷ୍ମ, କାରଣର କଷଟି ପଥକୁ ମାୟା ବେଢ଼ି କରି ଅଛି। ପୁଣି ଦେଖାଯାଏ ଯେ ମାୟା ପଥରୁ ତରିଯିବା ପୂର୍ବରୁ ଧର୍ମଗୁରୁଙ୍କ ଆତ୍ମା ସୂକ୍ଷ୍ମ ଭାବେ ଯାତାୟାତ କରୁଛନ୍ତି, ପୁଣି ଆସୁଛନ୍ତି, ଅନେକ ମତ ଭାବଧାରା ଜୀବଜଗତକୁ ବାଣ୍ଟୁଛନ୍ତି। ଏହା ମଧ୍ୟ ସୂକ୍ଷ୍ମରେ ଦେଖିବାକୁ ମିଳେ। ଆଉ କ'ଣ ଦେଖିଲି ଜାଣ? କହୁଛି, ମନ ଦେଇ ଶୁଣ। ସ୍ତୌତ୍ରୀ ସିଦ୍ଧିରସ୍ତୁ ମଣ୍ଡଳ ଦେଖାଯାଏ। ସେଠାରେ ତ୍ରିଗୁଣର ସିଦ୍ଧି ଗଦା ଗଦା ହୋଇ ରହିଛି। ଏହିଠାରେ ମୋକ୍ଷ ମୁକ୍ତିର ଆଭରଣ ଶୌଚ ଚୈତନ୍ୟର ରେଣୁ ମଧ୍ୟ ଭାସମାନ ଅବସ୍ଥାରେ ଅଛନ୍ତି। ତାହା ସଚ୍ଚିଦାନନ୍ଦଙ୍କ ଇଚ୍ଛାରୁ ବହୁଳ ଇଚ୍ଛା ସମ୍ବିତ ନିର୍ବାଣ ତୀର୍ଥରେ ପହଞ୍ଚାଇ ଦିଏ। ସେହିଠାରେ ହିଁ ପୂର୍ଣ୍ଣ ଜ୍ଞାନର ସତ୍ୟାନନ୍ଦ ପୂର୍ଣ୍ଣ ଭାବରେ ଇଚ୍ଛା ଅନୁଯାୟୀ ଖେଳ କରୁଥାଏ। ତାପରେ ପୂର୍ଣ୍ଣ ଚୈତନ୍ୟରୁ ମଣ୍ଡଳ ଭେଦ କରି ଖସି ଆସିବା ପରେ ପଞ୍ଚମହାଭୂତ ପଡ଼ିଲା। ସେଠାରେ 92ଟି ମଣ୍ଡଳ ଅଛି। ପ୍ରତ୍ୟେକ ମଣ୍ଡଳର ସୂକ୍ଷ୍ମ ପାଖୁଡ଼ା ଗୁଡ଼ିକ ଗରିକ ରଙ୍ଗ। ସେଠାରେ ଜୁଳୁଜୁଳିଆ ପୋକ ଯେପରି ଆଲୁଅ ମିଞ୍ଜି ମିଞ୍ଜି କରେ, ସେହିଭଳି ମଧ୍ୟ ଦେଖିବାକୁ ପାଇଲି। ଇଚ୍ଛା ମତେ ରଜବୀର୍ଯ୍ୟର ସୂକ୍ଷ୍ମ ସଂଯୋଗର ସନ୍ଧାନ ମିଳିଲା। ବିନ୍ଦୁ ସ୍ଥାପନା ସମୟ ଶ୍ରାବଣ ମାସ ବୁଧବାର ମହାର୍ଘ ମୌଣ୍ଡକ୍ୟ ବ୍ରହ୍ମ ବେଳା। ଅସ୍ତୌକି 37 ଦଣ୍ଡ ରାତ୍ର କାଳ 3 ଘଟିକା 12 ମିନିଟ୍ ସମୟରେ। ଏହି ସମୟରେ ଜନନୀଙ୍କର ପବିତ୍ର ଜଠର ଜରାୟୁରେ ଜନ୍ମ ନେଲି। ସେ ମୋତେ ବହୁ ଯତ୍ନ ସହକାରେ ଗର୍ଭରେ ଧାରଣ କଲେ। ଆମେ ତୁନି ହୋଇ ନିଜକୁ ବୁଝାଇ ରହିଲୁ। ଚିତ୍ତ ମଧ୍ୟ ସୂକ୍ଷ୍ମ ଚାଞ୍ଚଲ୍ୟରେ ଖେଳ କରୁଥାଏ, ତାକୁ ମଧ୍ୟ ତୁନି କରାଇଲୁ। ହଠାତ୍ ଚେତନା ଆଜ୍ଞାଚକ୍ରକୁ ଲକ୍ଷ୍ୟ କଲା। ଦେଖିଲା ଯେ ଇଚ୍ଛା ମତେ କେତେକ ଦଳ ଭ୍ରମଣ କରୁଛନ୍ତି। ତାର ନାମ ସହସ୍ରାର ବା ସହସ୍ରାଗାର ଅଟେ। ଗର୍ଭକେଶରର ସୁଷୁମ୍ନା କାଣ୍ଡରୁ ଏକ ନୀଳବର୍ଣ୍ଣର ରଶ୍ମିରେଖା ବ୍ରହ୍ମଲୋକକୁ ବ୍ୟାପିଛି। ସେଠାରେ କ'ଣ ଦେଖାଯାଏ ଶୁଣ। ବ୍ରହ୍ମଲୋକ। ବ୍ରହ୍ମଲୋକର ବ୍ରହ୍ମଲୋକ ବ୍ରହ୍ମରନ୍ଧ୍ରର ସୂକ୍ଷ୍ମ ଜଗତ ବାଟ ଦେଇ ଆସିଲି। ସେଠାରେ ଦେବଯାନ ପିତୃଯାନ ସଂଯୋଗ ସ୍ଥଳରେ ସହସ୍ରଦଳ ଅଛି। ସେହି ସହସ୍ରଦଳରେ ଅନେକ ସହସ୍ରାଗାର ରେଣୁଗୁଡ଼ିକ ଦେଖିବାକୁ ମିଳେ। ସେହି ରେଣୁଗୁଡ଼ିକର ବର୍ଣ୍ଣ ହରିଦ୍ରା ଅଟେ। ସବୁ ସମୟରେ ସୂକ୍ଷ୍ମର ରେଣୁ ପୂର୍ଣ୍ଣ ଭାବରେ ଅବସ୍ଥାନ କରିଅଛି। ସତ୍ୟଲୋକ। ବ୍ରହ୍ମଲୋକରୁ ସତ୍ୟଲୋକ ବାଟ ଦେଇ ଆସିଲି। ସତ୍ୟଲୋକରେ ଦେଖିଲି ସବୁ ହିଁ ସତ୍ ଆନନ୍ଦ। ସତ୍ ରେଣୁ ସତର ମଣ୍ଡଳ ରଙ୍ଗ ନୀଳବର୍ଣ୍ଣ। ତନ୍ମଧ୍ୟରେ ଧଳା ତରଙ୍ଗାୟିତ ଅବସ୍ଥାରେ ସୂକ୍ଷ୍ମ ଯୋଗୀମାନେ ଲୀଳା କରୁଛନ୍ତି। କି ଆନନ୍ଦ ଭାବ! ଆନନ୍ଦର ସାଗରରେ ଭାସୁଛନ୍ତି। ସତ୍ୟଲୋକ ସତ୍ୟାନନ୍ଦ ତୀର୍ଥ ଚୈତନ୍ୟର ଜ୍ଞାନସାଗର ପ୍ରେମ ପୂର୍ଣ୍ଣ ହୋଇଅଛି। ଏହାକୁ ଆଜ୍ଞାଚକ୍ର ମଧ୍ୟ କୁହାଯାଏ। ଜନଲୋକ। ସତ୍ୟଲୋକରୁ ଜନଲୋକରେ ପହଞ୍ଚିଲି। ଜନଲୋକ ମଣ୍ଡଳ ରକ୍ତ ଧଳାବର୍ଣ୍ଣ ପୂର୍ଣ୍ଣ ଆଚ୍ଛାଦିତ। ବିଶୁଦ୍ଧ ରକ୍ତ ସୂକ୍ଷ୍ମରେ ଅଛି। ପ୍ରଥମ ଦଳ ବୃତ୍ତାକାର ଧବଳ ରକ୍ତ ବର୍ଣ୍ଣ। ଶିବ ପାର୍ବତୀଙ୍କର ସୂକ୍ଷ୍ମ ପୁରୁଷ ପ୍ରକୃତି ରୂପ ନେଇ ଅଛନ୍ତି। ଏହା 16 ଦଳ ବିଶିଷ୍ଟ। ଏହାକୁ କଣ୍ଠଚକ୍ର ବା ବିଶୁଦ୍ଧ ଚକ୍ର କୁହାଯାଏ। ମହଲୋକ। ଏହା ଅନାହତ ଚକ୍ର। ଜନଲୋକ ପରେ ଏହି ଚକ୍ରରେ ପହଞ୍ଚିଲି। ଏହା ଚୈତନ୍ୟ ଶକ୍ତି 12 ପଦ୍ମଦଳ ଯୁକ୍ତ। ଏହା ଚୈତନ୍ୟ ଶକ୍ତି 12 ପଦ୍ମଦଳ ଯୁକ୍ତ। ନୀଳ ହଳଦିଆ ବର୍ଣ୍ଣରେ ସୂକ୍ଷ୍ମ ସଂଯୋଗ। ଲକ୍ଷ୍ମୀନାରାୟଣ ହୃଦୟ ପଦ୍ମରେ ବିରାଜମାନ କରିଅଛନ୍ତି। ଏହି ଚକ୍ର 12 ଦଳ ବିଶିଷ୍ଟ, ହରିଦ୍ରାବର୍ଣ୍ଣ ଅଟେ। ସ୍ୱର୍ଲୋକ। ମୋହଲୋକ ପରେ ସ୍ୱର୍ଲୋକରେ ପହଞ୍ଚିଲି। ଏହା ନାଭିଚକ୍ର ବା ମଣିଚକ୍ର, ମଣିପୁର ଚକ୍ର। ଧବଳ ନୀଳ ମିଶା ଧୂସର ରଙ୍ଗ। 10 ଦଳ ବିଶିଷ୍ଟ। ଏହା ବ୍ରହ୍ମା ସାବିତ୍ରୀଙ୍କର ସ୍ଥୂଳ, ଏହା ବ୍ରହ୍ମା ସାବିତ୍ରୀଙ୍କର ସୂକ୍ଷ୍ମ ସ୍ଥଳ। ଏହି ସ୍ଥଳରେ ଯେତେବେଳେ ବ୍ରହ୍ମ ଓ ଆତ୍ମା ସ୍ୱରୂପ ଅବସ୍ଥାନ କରେ ସ୍ଥୂଳ ଶରୀରରେ, ସେତିକି ବେଳେ ସାଧାରଣ ଜୀବ ଜଡ଼ ଅବସ୍ଥାରେ ଥାଏ। ଯେ ଚେତନ ସେ ମାତୃଗର୍ଭରେ ବାଟ ନିରୂପଣ ହେଲା ମାତ୍ରେ ଚେତନ ଶିଶୁ ସେହିଠାରେ ରହି ପରମାତ୍ମାକୁ ଦର୍ଶନ କରେ। ସେତେବେଳେ ସୃଷ୍ଟି ହୁଏ ବ୍ରହ୍ମଜ୍ଞାନ ତତ୍ତ୍ୱ, ମାତୃଗର୍ଭ ବାଟ ନିରୂପଣ ତତ୍ତ୍ୱ, ବିଜ୍ଞାନ ତତ୍ତ୍ୱ। ସୂକ୍ଷ୍ମାଦିର ସୂକ୍ଷ୍ମ କୋଷାଦି ବିଷୟରେ ଚେତନ ରହେ। ମାତୃଗର୍ଭରେ ରହି ଭୂଲୋକ ଭୁବଲୋକ ସୂକ୍ଷ୍ମାଦିୟ କୁଣ୍ଡଳିନୀ ସ୍ୱାଧିଷ୍ଠାନର ଷଷ୍ଠ ପଦ୍ମଦଳ ଗୁହ୍ୟ ବା ମୂଳାଧାର ଚକ୍ରର 4 ଦଳର କାରଣ ତତ୍ତ୍ୱମାନ ଦୃଶ୍ୟ ହୁଏ। ଜୀବ ଈଶ ଜଗତର ଓଙ୍କାର ନାଦ ତତ୍ତ୍ୱ, ଭାବ ଭକ୍ତି ଜ୍ଞାନ ତତ୍ତ୍ୱ ପ୍ରତ୍ୟେକ ଗଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଦିବ୍ୟ ଦୃଷ୍ଟି ଚେତନା ପାଇଥାଏ। ଏହି ଅବସ୍ଥାରେ ସପ୍ତଲୋକର ସମସ୍ତ ସୂକ୍ଷ୍ମ ଜୀବକୋଷରେ ଆତ୍ମା ବ୍ରହ୍ମାଣ୍ଡରେ ମହାତ୍ମାମାନଙ୍କ ଆତ୍ମାରେ ସଂଯୋଗ ହୋଇ ରହିଲେ ସେହି ଅବସ୍ଥାରେ ମହା ଆନନ୍ଦ ଅନୁଭବ ହୁଏ। ସେ ଆନନ୍ଦରେ ଚିତ୍ ଶକ୍ତି ସତର ପୂର୍ଣ୍ଣାଙ୍ଗ ଭାବ ଭକ୍ତି ମାତୃଗର୍ଭରେ ରହି ମତି ସହ ମଜାଗତ ହୋଇଥିଲା। ମାତୃଗର୍ଭରେ ଥିଲାବେଳେ ଅଷ୍ଟାଦଶ ଆୟୁଧର ସୂକ୍ଷ୍ମ କେନ୍ଦ୍ର ସ୍ଥଳରେ ପହଞ୍ଚି କାରଣର ଆଭାସ, ଚୈତନ୍ୟର ମନୋଯୋଗତତ୍ତ୍ୱ ବିଶିଷ୍ଟ ତତ୍ତ୍ୱ ମଧ୍ୟ ଆମ୍ଭର ଅବଗତ ହୋଇଥିଲା। ମାତୃଗର୍ଭ ପିଣ୍ଡ ତତ୍ତ୍ୱରେ ମାତୃଗର୍ଭରେ ଥିଲାବେଳେ ସୂକ୍ଷ୍ମାଦୀୟ ରେଚକ, ପୂରକ, କୁମ୍ଭକ ତତ୍ତ୍ୱ ଦ୍ୱାରା ଆମ୍ଭେ ଆଭାସୀ କଳ୍ପ ଚୈତନ୍ୟ ଦ୍ୱାରା ଓମର ମାନସ ତତ୍ତ୍ୱ ସୁଷୁମ୍ନା ନାଡ଼ି ଦେଇ ବ୍ରହ୍ମରନ୍ଧ୍ରକୁ ନାଦ ଶବ୍ଦର ସବୁ ସ୍ୱୟଂ ଭୋଗ ଜଣାଯାଏ। ସୁଷୁମ୍ନା ନାଡ଼ି ମଧ୍ୟ ଦେଇ ମୂଳାଧାର ପର୍ଯ୍ୟନ୍ତ ଆଜ୍ଞାଚକ୍ରରୁ ବ୍ରହ୍ମରନ୍ଧ୍ରରେ ଥିବା ସୂକ୍ଷ୍ମ କୋଷଗୁଡ଼ିକ ସେହିଠାରେ ହିଁ ଜ୍ଞାତ ହୁଏ। ମହାମାୟାଙ୍କର ସୂକ୍ଷ୍ମ ତ୍ରିଲୋକର 72 ପଦ୍ମଦଳର ମହାକୈବଲ୍ୟ ବିଭୂତି ସୂତ୍ର ଜଣାଯାଏ। ତାପରେ ଜ୍ୟୋତିର ଠୁଳ ରୂପ ନାଦ ବିନ୍ଦୁ ନିତ୍ୟ ରାଧା ମହାନିତ୍ୟ କୃଷ୍ଣ ଓ କାରରେ ସୂକ୍ଷ୍ମ କାରଣ ଜ୍ଞାନ ଦେଇ ଷଡ଼ଚକ୍ରର ଷଡ଼ମୁଖ ବ୍ରହ୍ମାଙ୍କ ଅନୁଭୂତି ସ୍ଥୂଳ ଚକ୍ଷୁରେ ଦିବ୍ୟଜ୍ଞାନ ପ୍ରାପ୍ତି ହୋଇ ସୂକ୍ଷ୍ମ ଜ୍ଞାନର ଚକ୍ଷୁରେ ଦେଖାଦେଇ ଚୈତନ୍ୟରେ ଜାଗ୍ରତ ଅବସ୍ଥାରେ ରହନ୍ତି। କିନ୍ତୁ ମହାତ୍ମାମାନଙ୍କର ମାତୃଗର୍ଭରେ ବା ଜରାୟୁରେ ସ୍ଥିତ ଅବସ୍ଥାରେ ସୂକ୍ଷ୍ମ ଦିବ୍ୟଜ୍ଞାନ ସୃଷ୍ଟି ବଳରେ ଚକ୍ଷୁଦ୍ୱୟ ସାମବେଦର କାରଣ ମାନ। ସୂତ୍ରାବଳୀ ତତ୍ତ୍ୱ। ନାସା ଯଜୁର୍ବେଦ ତାତ୍ତ୍ୱିକ କଳ୍ପତରୁ ତତ୍ତ୍ୱ ସୂକ୍ଷ୍ମ ସୂତ୍ରାବଳୀ ଋକ୍ ସୁଖ ଅଥର୍ବ ଶ୍ରବଣ ଦ୍ୱାରା ବିଜ୍ଞାନ କଳ୍ପର ସୂକ୍ଷ୍ମାଦୀୟ ସୂତ୍ରାବଳୀ ଜ୍ଞାନ ଅନୁଭବ ହୋଇ ଆଭାର୍ଣ୍ଣ ଚୈତନ୍ୟରେ ଠୋଳ ଅବସ୍ଥାରେ ରହିଥାନ୍ତି। ମର୍ତ୍ତ୍ୟଧାମକୁ ଯିବା ପର୍ଯ୍ୟନ୍ତ ମୂଳାଧାରରୁ ବ୍ରହ୍ମରନ୍ଧ୍ର ବା ଆଜ୍ଞାଚକ୍ରରୁ ଅଧିଷ୍ଠାନ ପର୍ଯ୍ୟନ୍ତ ମାତୃଗର୍ଭ ଘଟତତ୍ତ୍ୱ ସୂକ୍ଷ୍ମ କୈବଲ୍ୟରେ ନିର୍ବିକଳ୍ପ ସମାଧିର ପୂର୍ଣ୍ଣତା ଲାଭ କରିଥାଏ। ଜୀବର ସୂକ୍ଷ୍ମ ଅବସ୍ଥାରେ ଚୈତନ୍ୟ ଆସିଲେ ବ୍ରହ୍ମଲୋକରେ ଶକ୍ରଟି କୋଷ, ସତ୍ୟଲୋକରେ ବହିଧ୍ରୁବା କୋଷ, ଜନଲୋକରେ ଆଭାସିନୀ ସୂକ୍ଷ୍ମ କୋଷ, ମହଲୋକରେ ତ୍ରିଧାପିନ୍ନା କୋଷ ଓ ସ୍ୱର୍ଲୋକରେ ନିରବାରୀ ଅଙ୍କୁଶ କୋଷ ମନ୍ତ୍ରଯନ୍ତ୍ରାଦି ସାଧନର ଦିବ୍ୟ ଦୃଷ୍ଟିରେ ସ୍ଫଟିକର ଆଲୋକ ରଶ୍ମିରେ ଜୀବକୁ ସାହାଯ୍ୟ କରେ। ତ୍ରିଗୁଣର ସ୍ୱରୂପ ଓମ୍କାରର ଶବ୍ଦ, ନାଦ, ଧ୍ୱନି, ତତ୍ତ୍ୱ, ଭକ୍ତି, ଜ୍ଞାନ ବିଷୟରେ ଜୀବ ସମ୍ପୂର୍ଣ୍ଣ ମାତୃଗର୍ଭରେ ଦେଖିପାରେ। ଆଜ୍ଞାଚକ୍ରରେ ଧାରଣ କରିଥାଏ। ଆଭାର୍ଣ୍ଣ ଚୈତନ୍ୟ ଅବସ୍ଥାରେ ବିକଶିତ ମା ଗର୍ଭରେ ଚୈତନ୍ୟ ପ୍ରଥମ ମାସରେ ହରିଦ୍ରା ବୃତ୍ତାକାର, ତାପରେ ସୂକ୍ଷ୍ମର ଧବଳ ରଙ୍ଗ, ସେହି ଧଳା ରଙ୍ଗରେ ନୀଳବର୍ଣ୍ଣର ଶୁମ୍ଭାରୀ ପ୍ରାଣବାୟୁ କ୍ଷରାକ୍ଷର ହୋଇଥିବାର ନିଜେ ନିଜକୁ ସୂଚାଇ ଦିଆଗଲା। ଚୈତନ୍ୟ ଦ୍ୱାରା ଓମ୍କାରର ମାନସ ତତ୍ତ୍ୱ ସୁଷୁମ୍ନା ନାଡ଼ୀ ଦେଇ ବ୍ରହ୍ମରନ୍ଧ୍ରକୁ ସଦାସର୍ବଦା ଆଲୋକିତ କରୁଅଛି। ପ୍ରାଣ ଶବ୍ଦର ମହାମାୟାଙ୍କର 72 ପଦ୍ମଦଳର ଅ ଉ ମ କୈବଲ୍ୟ ଜାନତ୍ରା ବିଭୂତି ସୂତ୍ର ଦ୍ୱାରା ଠୁଳ ରୂପ ଧାରଣ କରିଅଛି। ଷଡ଼ମୁଖ ବ୍ରହ୍ମାଙ୍କ ଦିବ୍ୟଜ୍ଞାନ ପ୍ରାପ୍ତ ଏହି ମଣ୍ଡଳରେ ଅବସ୍ଥିତ। ଜୀବାତ୍ମା ଏହି ଓମ୍କାର ତ୍ରୟମାତ୍ରା ତ୍ରିପାଦକୁ ଧରି ଗୁଣଯୁକ୍ତ ପ୍ରକୃତିଗତ ଶରୀର ମାୟା ଅଧୀନରେ ରହି ଜାଗ୍ରତ, ସୂକ୍ଷ୍ମ, ଭାନୁ, ସୁଷୁପ୍ତିର ସୂକ୍ଷ୍ମ ପୁରୁଷ ଅବସ୍ଥା। ଆଭାସ ଚୈତନ୍ୟର ଅ ହେଉଛି ସୂକ୍ଷ୍ମ ଅବସ୍ଥା। ଏହି ଅବସ୍ଥାରେ ଆତ୍ମା ଆଲୋକ ଜାଗରଣ କରି ସୂକ୍ଷ୍ମାଦି ପୁରୁଷର ଅନାହତ ନାଦ ଜ୍ଞାନ ବିଜ୍ଞାନରେ ଇନ୍ଦ୍ରିୟଗୁଡ଼ିକ ତୈଜସ ଚୈତନ୍ୟର ରୂପ ଧାରଣ କରି ସୂକ୍ଷ୍ମ ଶରୀରର ବାସନା ସମୂହ ଭୋଗ କରିଥାଏ। ଉକାର ବ୍ରହ୍ମାର ସ୍ୱପ୍ନାବସ୍ଥା, ଏହାର ସୂକ୍ଷ୍ମ ମଣ୍ଡଳର ନାମ ଅଧୁର୍ଭା। ଏଠାରେ 21,332 ନାଦ ନାମ ଆକାର ଧାରଣ କରି କୋଷ ଭିତରେ ରହିଥାଏ। ଏଠାରେ ଆତ୍ମା ପ୍ରାଜ୍ଞ ରୂପ ଧାରଣ କରିଥାଏ। ଏହାର ବର୍ଣ୍ଣ ଧବଳ ଅଟେ। ଅ ଉ ଉଭୟ ମିଶିଗଲେ ମେଘ ବର୍ଣ୍ଣଯୁକ୍ତ ଧବଳ ଦେଖାଯାଏ। ଓମ୍କାରର ତୃତୀୟ ପାଦ ଆଜ୍ଞାପାଦ। ଏହି ପାଦରେ ମ କୋଷ ଧାରଣ କରିଥାଏ। ଏହା ଚିନ୍ମୟ ଚୈତନ୍ୟର ସୂକ୍ଷ୍ମ ସୁଷୁପ୍ତି ଅବସ୍ଥା ଓ ସୂକ୍ଷ୍ମାଦୀୟ ତୁରୀୟ ଅବସ୍ଥାରେ ପୂର୍ଣ୍ଣ ନିର୍ବିକଳ୍ପ ସମାଧି ବିକଶିତ ହୁଏ। ଜନନୀ ଜଠରର ନିର୍ବିକଳ୍ପ ପାହାଚ ଚେତ ସୁଧାମୟ ବ୍ରହ୍ମାଙ୍କ 27 ପଦ୍ମ ପାଖୁଡ଼ା ଅନୁଭବ କରାଯାଏ। ଏହିଠାରେ ଅକଳିତ ଅନନ୍ତ ଅନାକାର ବ୍ରହ୍ମଠାରୁ ଚୈତନ୍ୟମୟ ଜୀବ ସୃଷ୍ଟି ହୋଇ ସୂକ୍ଷ୍ମ ମାୟା ବଳରେ ଆତଯାତ ହେଉଅଛି। ଯେଉଁ ଜୀବ ତାଙ୍କଠାରେ ପ୍ରାପ୍ତ ହୋଇ ରହିଲେ ମଧ୍ୟ ଜଗତରେ ପ୍ରାଣୀମାନଙ୍କର ସଂଖ୍ୟା କେବେ ଅଭାବ ହୁଏ ନାହିଁ। ତେଣୁକରି ଏହି ମଣ୍ଡଳରେ ସଂଖ୍ୟାସୂତ୍ର ଅନୁଯାୟୀ ମାତୃଗର୍ଭରେ ଜୀବ ପରମହଂସ ସ୍ୱରୂପରେ ଶ୍ୱାସ ପ୍ରଶ୍ୱାସ ପ୍ରାଣବାୟୁକୁ ଧରି ନାସାଗ୍ରର ସୂକ୍ଷ୍ମଠାରୁ ତାଳୁମୂଳର ଶେଷ ପର୍ଯ୍ୟନ୍ତ ସୂକ୍ଷ୍ମ ଚୈତନ୍ୟ ଅବସ୍ଥାରେ ଜୀବକୁ ଗତି କରିବାକୁ ପଡ଼ୁଥାଏ କ୍ରମଶଃ। ପୁଣି ଆସନ୍ତା ଥରକୁ ରହିଲି। ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଚରମ ଶୁଣିବା ସହିତ ଶୁଣାନ୍ତୁ, ପ୍ରତ୍ୟେକଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ମତାମତ ନିଶ୍ଚୟ ଭାବରେ ଦିଅନ୍ତୁ। ଗୁରୁସ୍ୱାମୀ ପ୍ରଣାମ।